ରାୟଗଡ଼ା ଜିଲ୍ଲା ଗୁଡାରି ପୋଲିସ ଥାନା ପରିସରରେ ଆଜି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ସମ୍ବାଦ ଆମ ଓଡ଼ିଶା ଓ ଗୁଡାରି ପୋଲିସର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ଶିବିରରେ 52 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ସିଆରପିଏଫ୍ ପୋଲିସ, ପୋଲିସ କର୍ମଚାରୀ, ଡ୍ରାଇଭର ସଂଘ, କଲେଜ ଛାତ୍ର, ବ୍ୟବସାୟୀ, ସାଧାରଣ ଜନତା, ସାମ୍ବାଦିକ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଗୁଡ଼ାପୁର ଏସ୍ଡିପିଓ ଅଜୟ ବାରିକ, ପଦ୍ମପୁର ଥାନା ଅଧିକାରୀ ସୁଶାନ୍ତ ତାଉଡ଼ିଆ, ସିଆରପିଏଫ୍ କମାଣ୍ଡାଣ୍ଟ ଶମଶେର ସିଂ ଏହି ଶିବିରରେ ଉପସ୍ଥିତ ଥିଲେ। ଏସ୍ଡିପିଓ ଅଜୟ ବାରିକ ଏହି ଶିବିରରେ ରକ୍ତଦାନକୁ ସ୍ୱାଗତ କରିବା ସହ ରକ୍ତଦାନ କରିଥିବା ବ୍ୟକ୍ତିଙ୍କୁ ଧନ୍ୟବାଦ ଜଣାଇଥିଲେ।
ଆଜି ଆମ ଗୁଡାରି ଥାନାରେ ଆମ ପୋଲିସ ସମିତି ତରଫରୁ ଆମ ଓଡ଼ିଶା ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ସମ୍ବାଦ ତରଫରୁ ବହୁତ ସ୍ୱେଚ୍ଛାସେବୀ ଏଥିରେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରୁଛନ୍ତି। ବହୁତ ଖୁସି ଲାଗିଲା। ଯୁବଗୋଷ୍ଠୀ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ଏପର୍ଯ୍ୟନ୍ତ ଆମର 36ଟି ବ୍ଲଡ଼ କଲେକ୍ସନ୍ ହେଲାଣି। ଆହୁରି ପ୍ରାୟ 50ରୁ ଅଧିକ ୟୁନିଟ୍ ରକ୍ତ କଲେକ୍ସନ୍ ହେବ ବୋଲି ଆମେ ଆଶା ରଖୁଛୁ। ଯୁବଗୋଷ୍ଠୀ, ଅଟୋ ଆସୋସିଏସନର କର୍ମକର୍ତ୍ତାମାନେ, ବିଭିନ୍ନ ବର୍ଗର ସ୍ୱେଚ୍ଛାସେବୀମାନେ, ଯୁବଗୋଷ୍ଠୀମାନେ ଏଥିରେ ସାମିଲ ହେଇଛନ୍ତି। ବହୁତ ଖୁସି ଲାଗୁଛି। ଏଭଳି କାର୍ଯ୍ୟକ୍ରମ ଆମେ ଆଶା ରଖିଛୁ ଆଗକୁ କରିବୁ।
ଗୁଡାରିରେ ଜଣାଶୁଣା ରକ୍ତଦାତା ପ୍ରଦୀପ ତ୍ରିପାଠୀ ଏହି ଶିବିରରେ ରକ୍ତଦାନ କରି ଖୁସି ଅନୁଭବ କରିବା ସହ ରକ୍ତଦାନ ମହାପୁଣ୍ୟ ବୋଲି କହିଥିଲେ।
ନା, ମୁଁ ତ 25 ଥର ଆଗରୁ ଦେଇସାରିଛି। ଏଇଟା 26 ନମ୍ବର ଥର। ଆଜି ଆମର ଗୁଡାରି ପୋଲିସ ଷ୍ଟେସନ ପରିସରରେ ହେଇଥିଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ତାହିଁରେ ବି ଯୋଗ ଦେଇ ମୁଁ ରକ୍ତଦାନ କରିଛି। ରକ୍ତଦାନ କଲେ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ତଥା ବହୁତ ଖୁସି ବି ଲାଗୁଛି ନିଜକୁ। ତା ସହିତ ରକ୍ତର ବିକଳ୍ପ ହିଁ ନାହିଁ। ପୃଥିବୀରେ ସବୁ ଜିନିଷର ବିକଳ୍ପ ଅଛି, କିନ୍ତୁ ରକ୍ତର ବିକଳ୍ପ ହିଁ ନାହିଁ। ସେଥିପାଇଁ ରକ୍ତଦାନ କରନ୍ତୁ, ଅନ୍ୟର ଜୀବନ ବଞ୍ଚାନ୍ତୁ।
Thank you, sir.
ଗୁଡାରି ଥାନା ଅଧିକାରୀ ସଞ୍ଜୟ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଶିବିରରେ ଥାନାର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲା ଗୁଡାରିରୁ ବରିଷ୍ଠ ସାମ୍ବାଦିକ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।